ମାନେ ବୃହତ ଇସ୍ପାତ କାରଖାନା ପାଇଁ ଆମର ଯେଉଁ ଇଏ ପଲ୍ଲୀ ସଭା ବା ଗ୍ରାମ ସଭା ହେଇଥିଲା, ତାଙ୍କ ପାଖରେ ଦାବିପତ୍ର ରଖିଲୁ। ଦାବି ମୁଖ୍ୟତଃ ରହିଲା ଜମି ହରା ଲୋକମାନଙ୍କ ପାଇଁ ପ୍ରତ୍ୟେକ ଏକ ଏକରକୁ ଆମକୁ 50 କୋଟି ଟଙ୍କା ଦିଆଯାଉ। ତେଣୁ ଆମର ସ୍ୱପ୍ନ ସଫଳ ଯେମିତି ହେବ, ତେଣୁ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ମାନେ ହୃଦୟ ସହିତ ଅନୁରୋଧ କରୁଛୁ। ଯଦି କମ୍ପାନୀ ହେବ ଖୁବ୍ ଆନନ୍ଦର କଥା, କମ୍ପାନୀ ନହେଲେ ବି ମଧ୍ୟ ଆନନ୍ଦର କଥା। କିନ୍ତୁ କମ୍ପାନୀ ଆସିଲେ, କାରଖାନା ଆସିଲେ ସବୁ ଲୋକ ଉପକୃତ ପାଇବେ, ଆମେ ସ୍ୱାଗତ କରୁଛୁ। ଗାଁର ସମୁଦାୟ ଜମି ସାର୍ ଯାଉଛି ଆମର ରେଭିନ୍ୟୁ ରେକର୍ଡ ଅନୁସାରେ ସେ ଯାହା ଆମକୁ କହୁଛନ୍ତି, ଆମର 57 ଏକର, ନିୟର ଆବାଉଟ୍ 57-58 ଏକର ସାର୍ ଯାଉଛି ଜମି। ସେଥିରେ ଆପଣ ମିଶ୍ରିତ ଜମି ଅଛି, ଆପଣଙ୍କର ଶାରଦ ଜମି, ଜଳ ଜମି, ତୈଳା, ଏଇ ସବୁ କିସମର ରହିଛି। ତେଣୁ ସେଟା ତାଙ୍କର ଷ୍ଟାଟିଷ୍ଟିକାଲ ଦେଲା ପରେ କେଉଁ ଜମି କେତେ, ଯେଉଁ ADM sir କହିଲେ ଯେ ଆପଣଙ୍କର ଏବେ ପ୍ରିଲିମିନାରୀ ଷ୍ଟେଜ୍ ଅଛି, ତେଣୁ ଫିଜିକାଲ ଯେତେବେଳେ ଆମେ କରିବୁ ଆକ୍ଚୁଆଲି କେତେ ଲ୍ୟାଣ୍ଡ ଅଛି କ'ଣ ଅଛି, ତାପରେ ଯାଇକି କନଫର୍ମେସନ୍ ହେବ। ତେଣୁ ଲୋକ କେତେ ପାଇବେ କ'ଣ ନେବେ ସେଟା ଗଭର୍ଣ୍ଣମେଣ୍ଟ ଡିସିସନ୍ ଦେବ। ଆମ ଭ୍ୟୁ ଯାହା ଆମର ବ୍ୟକ୍ତିଗତ ଯେତିକି ଡିମାଣ୍ଡ ଆମେ ସେ ସମସ୍ତ ତାଙ୍କୁ ଆପଣଙ୍କ ଗଭର୍ଣ୍ଣମେଣ୍ଟକୁ ଅବଗତ କଲୁ, ବିଭାଗୀୟ ଅଥରିଟିକୁ ଜଣାଇଲୁ। ତେଣୁ ତାପରେ କ'ଣ ହେବ ଡିସିସନ୍ ତାଙ୍କ ଉପରେ ଡିପେଣ୍ଡ କରେ ଆଜ୍ଞା।
ଜମିର ରେଟ୍ 50 କୋଟି ରଖିଛନ୍ତି ପ୍ରତି ଏକର। ଆଉ ଯେଉଁମାନେ ଅଣକୁଶଳୀ ଅଛନ୍ତି ସେମାନଙ୍କୁ ଟ୍ରେନିଂ ଦେଇକରି ଚାକିରିର ବ୍ୟବସ୍ଥା କରାଯାଉ। ସବୁ ସୁରୁଖୁରୁରେ ହେବ ଆଜ୍ଞା। ଗାଁର ଲୋକ ସମସ୍ତେ ରାଜି ଅଛନ୍ତି ଦେବା ପାଇଁ। ସରକାର ଉପରେ ବି ଡିପେଣ୍ଡ କରୁଛି। ସରକାର ଯଦି ଲୋକମାନଙ୍କର ଦାବି ଠିକ୍ ଭାବରେ ପୂରଣ କରିବେ ତାହେଲେ ଅସୁବିଧା କିଛି ହେବାର ନାହିଁ। ଆରାମରେ ସୁରୁଖୁରୁରେ ହେବ ଏବଂ ପ୍ଲାଣ୍ଟ ମଧ୍ୟ ହେବ।
ମେଗା ଷ୍ଟିଲପ୍ଲାଣ୍ଟ ପାଟଣା ଏରିଆ ଯେଉଁ 12 ଗୋଟି ଗ୍ରାମର ହେବାକୁ ଯାଉଛି, ବିଗତ ଦିନରେ ଆମେ 3 ଗୋଟି ଗ୍ରାମର ଗ୍ରାମସଭା ସକ୍ସେସଫୁଲି ସାରିଛେ। ଆଜି ମଧ୍ୟ ଏଇ ଧନୁର୍ଜୟପୁର ଗ୍ରାମର ଯେଉଁ ଇକାଳ ପଡ଼ିଆ ପାଖରେ ଯେଉଁ ହେଉଥିଲା ଗ୍ରାମସଭା, 2-3 ଜଣ ମହିଳା ଜଣେ ଆଉ 3-4 ଜଣ 3 ଜଣ ଖଣ୍ଡେ ସେମାନଙ୍କର ବକ୍ତବ୍ୟ ରଖିଲେ ଏବଂ ତାଙ୍କର ଦାବିପତ୍ର ମଧ୍ୟ ସେମାନେ ରଖିଛନ୍ତି। ସେ ଗ୍ରାମରେ ଜମି ଯାଉଛି କିନ୍ତୁ କେହି ବିସ୍ଥାପିତ ହେବେ ନାହିଁ।